ସେତେବେଳେ ତାଙ୍କୁ ସେଠି ରହିବାକୁ ପଡ଼ିଥିଲା। କିନ୍ତୁ ବର୍ଷେ ପରେ ସେ ଯେତେବେଳେ ଟିକେ ରିକଭରି କଲେ, ତାଙ୍କ ପୁଣି ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆମେ ତାଙ୍କୁ ଆଣିବାକୁ ଚେଷ୍ଟା କରିଥିଲୁ ଏବଂ ଆଣିବାକୁ ଆମେ ସକ୍ଷମ ହେଇଥିଲୁ। ସେଇ ଅନୁସାରେ ଆମ୍ବୁଲାନ୍ସ ଏବଂ SCB medical କଲେଜରେ କେମିତି ଆଇସିୟୁର ବ୍ୟବସ୍ଥା ହେବ, ସେ ବ୍ୟବସ୍ଥା ଆମେ ମଧ୍ୟ କରିଥିଲୁ। ଆଜି ଅଜୟ ମଲ୍ଲିକ ଆମର ଯାଜପୁର ସେ ଫେରି ଆସିଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ, ସେ ସୁସ୍ଥ ଅଛନ୍ତି, ତଥାପି ଆହୁରି ତାଙ୍କ ଟ୍ରିଟମେଣ୍ଟ ଦରକାର। ତେଣୁ ମୁଁ ଆଶା କରୁଛି ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ପରିବାର ଲୋକଙ୍କର ଆଶା ଏମିତି ପୂରଣ ହେଉ ଏବଂ ସମସ୍ତେ ଭଲ ରୁହନ୍ତୁ। ଧନ୍ୟବାଦ। ଏଇଟା ଦୀର୍ଘ ବର୍ଷକର ଚେଷ୍ଟା ଚାଲିଥିଲା। ବର୍ଷେ ତଳେ ତାଙ୍କ ପରିବାର ଲୋକ ମୋତେ ଆପ୍ରୋଚ୍ କରିଥିଲେ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ବର୍ଷେ ୱେଟ୍ କରିବାକୁ ପଡ଼ିଥିଲା। ଯାହା ହଉ, ଏ ବର୍ଷେ ପରେ ସେ ଏଠି ଆସିପାରିଥିଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଖୁସି ଖୁସି ହେଉଛି ପୁଅ ଆସିବ।
କେତେ ଦିନ ହେଲା ପୁଅକୁ ଦେଖିନଥିଲେ?
ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲା।
ନା, ଓଡ଼ିଶା କରୋନା ହେଲା ଆଉ ସିଏ କହିଲେ ପେସେଣ୍ଟ ଯାଇପାରିବନି, ଏମିତି ହାଲତରେ ଅଛି, ପେସେଣ୍ଟ ଯାଇପାରିବନି।
ଏବେ କେମିତି ଆଣିଲେ?
ଏବେ ଆମ ଗଭର୍ଣ୍ଣମେଣ୍ଟକୁ ଆମେ କହିଲୁ, ଆମ ନବୀନ ପଟ୍ଟନାୟକ ସରକାର ଆଉ ଗୋବର୍ଦ୍ଧନ ବାବୁ, ମନୋଜ ସାର୍ ଆଉ ଏ ଯେଉଁ ରବୀନ୍ଦ୍ର ସାର୍, ୟାଙ୍କୁ ସବୁ କହିଲୁ। ସେମାନେ ବହୁତ ଲାଗିଲେ। ବହୁତ ଲାଗିଲା ପରେ ସିଏ ସେଠି ବି ବହୁତ ଭଲରେ ରଖିଥିଲେ ସେମାନେ। ଏମାନେ ବହୁତ ଲାଗିଲା ପରେ ଆଜି ଆସୁଛି।
ଏତେ ଦିନ ପରେ ଭାଇ ଆସୁଛନ୍ତି, କେତେ ଖୁସି?
କେତେ ଖୁସି ମୁଁ କହିପାରୁନି, ଏତେ ଖୁସି ମୁଁ କିଛି କହିପାରୁନି। କେମିତି ଆସିବ ବୋଲି ଆମେ ଦେଖିବୁ ବୋଲି ଆମେ ବିଶ୍ୱାସ ନଥିଲା।
ମନୋଜ ନାୟକ, ଡାଇରେକ୍ଟର, ଓଡ଼ିଆ ମହାମଞ୍ଚ। ଏ ଅଜୟ ମଲ୍ଲିକ ଯାଜପୁର, ବିଞ୍ଝାରପୁର ଯାଜପୁରର। ସିଏ ଗତ ବର୍ଷ ନଭେମ୍ବର ମାସରେ ଆମକୁ ଓଡ଼ିଶା ଭବନରେ କେମିତି କ'ଣ ଇଏ କରି ତାଙ୍କର ରିଲେଟିଭ୍ ଆମକୁ କଣ୍ଟାକ୍ଟ କରିଥିଲେ। ଆମ ଓଡ଼ିଆ ମହାମଞ୍ଚ ତରଫରୁ ଗୋବର୍ଦ୍ଧନ ଧଳ, ମୁଁ ଆଉ ତାଙ୍କ ସାଙ୍ଗେ ଡିସ୍କସ୍ କଲୁ କେମିତି ପ୍ଲାନ୍ କରିବା। ଯାହା ହଉ, ଲକିଲି ସେଠି ବରିଷ୍ଠ ପ୍ରଶାସକ ରବି ସେଠୀ ଏବଂ ଆମର ଅନରେବୁଲ୍ MP Jajpur Sharmistha Sethi Odisha ଭବନରେ ଥିଲେ। ସମସ୍ତେ ଆମେ ଏକାଠି ପ୍ଲାନ୍ କଲୁ। ତାପରେ ମୁଁ ଓଡ଼ିଶା ପଳେଇ ଆସିଲି। Labour department, government of Odisha ସାଙ୍ଗେ ଡିସ୍କସ୍ କଲି। ଆମେ ପ୍ଲାନ୍ କଲୁ ଅଜୟ ମଲ୍ଲିକକୁ କେମିତି କ'ଣ ଆଣିବୁ। ଯାଉ 5T ସଚିବ ଚେଷ୍ଟା କଲେ ଆମର ମାର୍ଚ୍ଚରେ, ସେତେବେଳେ କୋମାରେ ଥିଲା। ତାପରେ 5T ସଚିବ ଆମକୁ କମିଟମେଣ୍ଟ କରିଥିଲେ, ଯଦି ଦରକାର ପଡ଼େ ଆମେ ଏୟାର ଆମ୍ବୁଲାନ୍ସରେ ନେଇ ଆସିବା। ଯାହା ହଉ, ଅଜୟ ମଲ୍ଲିକ ଏବେ ଆସିକି କୋମାରେ ଥିଲେ, କୋମାରୁ ଟିକେ ଯାହା ହଉ ସେନ୍ସରେ ଆସିଛନ୍ତି। ତାଙ୍କୁ କତାରୁ ଏଠିକି ନିଆହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ 5T ସଚିବ ଏବଂ ଓଡ଼ିଶା ମୋ ପରିବାର ମାନ୍ୟବର MP Sharmistha Sethi ଆଉ ବରିଷ୍ଠ ପ୍ରଶାସକ ରବି ସେଠୀ, ସମସ୍ତଙ୍କର ମିଳିତ ଉଦ୍ୟମରେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଆଜି ହେଲା। ଆମେ ତା'ର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ସେ ଜଲ୍ଦି ସୁସ୍ଥ ହୋଇକିଣି ପୁଣି ନର୍ମାଲ ହେଇକି ଫେରି ଆସନ୍ତୁ ବୋଲିକି ଆମେ କାମନା କରୁଛୁ। ଧନ୍ୟବାଦ।